ସବୁଦିନ ପାଠ ପଢ଼ିବା ଆଉ ଆଜି ପଢ଼ିବା ଭିତରେ ଡିଫରେନ୍ସ ଅଛି। ଆଜି ବହୁତ ବାହାରୁ ସ୍ପିକର ଆମର ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ଟେକ୍ନିକାଲ ଟପିକ୍ ଅଛି, ଅଡ଼ିଟିଂ ହୁଅନ୍ତୁ, ଟାକ୍ସେସନ୍ କୁହନ୍ତୁ, ତାର ବିଭିନ୍ନ ଟପିକ୍ ଅଛି। ତ ସେଇ ଟପିକ୍ ଉପରେ ପିଲାମାନଙ୍କୁ ଏଜୁକେସନ୍ ଦିଆହେଉଛି ଏଇ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ତ ଏଇଟା କ'ଣ କି ଗୋଟେ ଉତ୍ସବ ଭଳିଆ ପିଲାଙ୍କ ପାଇଁ ଲାଗୁଛି, ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ ପ୍ରତିବର୍ଷ। ଏ ବର୍ଷ 2 ଦିନିଆ ହେଉଛି, ଆଜି ଏବଂ କାଲି। ଆଜି ସକାଳେ ମୁଖ୍ୟ ଅତିଥି ଆସିଥିଲେ ଆମର ଯେଉଁ ପୃଥ୍ୱୀରାଜ ହରିଚନ୍ଦନ, ଲ ମିନିଷ୍ଟର। ଆସନ୍ତାକାଲି ମଧ୍ୟ ଆମେ ଆଶା କରୁଛୁ ସୁରଜ ସୂର୍ଯ୍ୟବଂଶୀ, ସ୍ପୋର୍ଟସ୍ ଆଣ୍ଡ IT minister, ସେ ବି ଯୋଗ ଦେବାର ଆଶା ଅଛି। ଏବଂ ଏହାଦ୍ୱାରା ଆମେ ପିଲାଙ୍କୁ ବହୁତ ମୋଟିଭେଟ୍ କରୁଛୁ। ମୋଟିଭେସନାଲ୍ ଗୋଟେ ସେସନ୍ ବି ଏହାଦ୍ୱାରା ହେଉଛି, ପିଲାଙ୍କୁ ଆମେ ମୋଟିଭେଟ୍ ବି କରିବୁ ଯେ କେମିତି ଯେହେତୁ ଚାର୍ଟାର୍ଡ଼ ଆକାଉଣ୍ଟ ପାଠ ଆପଣ ଜାଣିଛନ୍ତି ବହୁତ କଷ୍ଟ, ବହୁତ ଡିଫିକଲ୍ଟ କୋର୍ସ ସେ, ବଟ୍ ପିଲା ମୋଟିଭେଟ୍ ହେବା ଦରକାର, ନହେଲେ କୋର୍ସ ଅଧାରୁ ପିଲା ଛାଡ଼ି ଦେଉଛନ୍ତି। କାହିଁକିନା ପେସେନ୍ସ ରହେନି, ଏଇ ପାଠଟାକୁ ପାସ୍ କରିବା ବହୁତ ଡିଫିକଲ୍ଟ। ତେଣୁ ପେସେନ୍ସ ରହେନି ପିଲାଙ୍କର, ନା ଆମେ ଛାଡ଼ିଦେବୁ, ଅଧାରୁ ଛାଡ଼ିଦେବୁ। ତ ଏଇ ଯେଉଁ ମୋଟିଭେସନାଲ୍ ସ୍ପିଚ୍ ରହିବ, ସେଥିରେ ମୋଟିଭେଟ୍ ପିଲାଙ୍କୁ କରିବେ ଯେ ଆପଣମାନେ କେମିତି କମ୍ପ୍ଲିଟ୍ କରିପାରିବେ ପାଠ ଏବଂ ପାଠ ସିଏ ହେଲା ପରେ ଆପଣ କ'ଣ କ'ଣ ସ୍କୋପ୍ ରହିଛି, ସେ ଜିନିଷ ବି କୁହାହେବ ପିଲାଙ୍କୁ।
ବିଶେଷ କରି ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ଅଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ଓଡ଼ିଶାରେ ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଲାଣି ନା ଆହୁରି ଆବଶ୍ୟକ?
ନା, ଓଡ଼ିଶାରେ ବହୁତ ସୁଯୋଗ ସୃଷ୍ଟି ହେଇଛି। ଓଡ଼ିଶାରେ ବହୁତ ପିଲା ବି ଆବଜର୍ଭ ହେଇଛନ୍ତି। ମୁଁ ତ ଓଡ଼ିଶା ବାହାରକୁ ନିଜେ ଏଇଠି ପଢ଼ିଛି, ଭୁବନେଶ୍ୱରରେ ଏଇଠି ପଢ଼ିକି ଏଇଠି ଆବଜର୍ଭ ହେଇଛି, ବର୍ତ୍ତମାନ ନିଜର ପ୍ରାକ୍ଟିସ୍ ଅଛି। ସିମିଲାରଲି ବହୁତ ପିଲା ଏଇଠି ପାସ୍ କରି ଏଇଠି ଅଛନ୍ତି ଏବଂ ଏବେ ତ ଆହୁରି ସ୍କୋପ୍ ବଢ଼ିଛି। ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗ୍ରୋଥ୍ ଯେମିତି ଷ୍ଟେଟ୍ର ହେଇଛି, ତା ଦ୍ୱାରା ଗ୍ରୋଥ୍ ହେଇଛି ଏବଂ ଏଇଠି ବହୁତ ପିଲା ଆବଜର୍ଭ।